ଦୟା ନଦୀରେ ଧୀରେ ଧୀରେ ପାଣି କମୁଥିବା ବେଳେ କଣାସର ଦୋକନ୍ଦାରେ ସ୍ଥିତି କିନ୍ତୁ ସଙ୍ଗୀନ ରହିଛି। ଏବେ ବି ଘର ଭିତରେ ପାଣି ରହିଛି ଆଉ କଣାସ, ବଡାସ, ତରପଡ଼ା, ଦୋକନ୍ଦା ଗାଁରେ ସ୍ଥିତି ଏବେ ବି ବେହାଲ ରହିଛି। 100ରୁ ଉର୍ଦ୍ଧ୍ୱ ପରିବାର ଏବେ ବି ପାଣି ଘେରରେ। ଘର ଭିତରେ ଅଣ୍ଟାଏ ଉଚ୍ଚର ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ଦୟାନଦୀ ବିପଦ ସଂକେତ ଉପରେ। କଣାସର 6ଟି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି।
ବନ୍ୟା ସମୟରେ ଯାହା ସ୍ଥିତି ଥିଲା, ବନ୍ୟା ପାଣି ଛାଡ଼ିବା ପରେ ଏବେ ଲୋକଙ୍କର ଧୀରେ ଧୀରେ ଦୁର୍ଦ୍ଦଶା ବଢ଼ିଥିବା କୁହାଯାଉଛି। ଆମେ ଏବେ କଣାସର ଦୋକନ୍ଦା ଗାଁରେ ରହିଛେ, ଯେଉଁ ଜାଗାରେ ଆମେ ଛିଡ଼ା ହୋଇଛେ ଏଠି ଗତକାଲି ପାଣିର ଥିଲା ଏଇ ମାତ୍ରା ଥିଲା, ଅଣ୍ଟାର ଉପରକୁ ପାଣି ମଧ୍ୟ ଲହଡ଼ି ଭାଙ୍ଗୁଥିଲା। ଆମେ ସେ ଘର ସମ୍ମୁଖରେ ରହିଛେ। ଆମେ ଦେଖିପାରୁଥିବେ ବାଲି ବସ୍ତା ରହିଛି ଆଗରେ ଏବଂ ବାଲିର ବସ୍ତାର ପୂର୍ବରୁ ରହିଛି ଗାଁ ଦାଣ୍ଡ। ଗାଁ ଦାଣ୍ଡରେ ଏବେ ବି ପାଣି ଜମି ରହିଛି ଏବଂ ଯେହେତୁ ଦୋକନ୍ଦା ଗାଁ ଦୟା ନଦୀର କୂଳରେ ରହିଛି, ଦୋକନ୍ଦା ଗାଁର ଯେତେବେଳେ ଦୟା ନଦୀର ଜଳସ୍ତର ବଢ଼େ ସେତେବେଳେ ଏଇ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୁଏ। ଏବଂ ଯାହା ସ୍ଥିତି ବର୍ତ୍ତମାନ ଆମେ ଦେଖୁଛେ, ବର୍ତ୍ତମାନ ଆମେ ଘର ଭିତରକୁ ଯିବାର ମଧ୍ୟ ଦୃଶ୍ୟ ଦେଖୁଛେ। ଏବେ ବର୍ତ୍ତମାନ ଗାଁ ଦାଣ୍ଡରୁ ଆସିବା ପରେ ଘର ଭିତରେ ମଧ୍ୟ ପାଣି ମଧ୍ୟ ବାଲି ବସ୍ତା ଦିଆଯାଇଛି, କିଛି ମାତ୍ରାରେ ପାଣି ଘର ଭିତରେ ମଧ୍ୟ ଲହଡ଼ି ଭାଙ୍ଗୁଛି, ପାଦିଆରୁ ଉପରକୁ ପାଣି ମଧ୍ୟ ରହିଛି। ଏବଂ ଯେଉଁ ସମୟରେ ଗତକାଲି ସ୍ଥିତି ଥିଲା, ପାଣି ଆସିବା ପରେ ପାଣି ଯେଉଁ ବଢ଼ିଥିଲା ଏବଂ ଆଜି ସକାଳୁ ଯେହେତୁ ଟିକେ ଟିକେ ପାଣି ଛାଡ଼ିଛି, ଏବେ ଛାଡ଼ିବା ପରେ ଏବେ ବର୍ତ୍ତମାନ ଲୋକେ ଦୁର୍ଦ୍ଦଶା ବଢ଼ିଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଇଏ ହେଉଛି ଘରର ଅଗଣା ଏବଂ ଏଇ ଯେଉଁ ଏ ଘର ଦୀର୍ଘ ଦିନ ଧରି ଏଇ ଘରେ ମଧ୍ୟ ରହି ଆସୁଛନ୍ତି ଦୋକନ୍ଦା ଗାଁରେ। ଏ ଦୃଶ୍ୟ ଦେଖିବା ପରେ ବର୍ତ୍ତମାନ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ କେତେ ବର୍ଷର ଘର, କିନ୍ତୁ ପାଣି ବନ୍ୟା ପାଣି ଅନେକ ବନ୍ୟା ପାଣି ଏଇ ଘର ଦେଖିଛି। ଏଇ ଘରେ ରହୁଥିବା ମଧ୍ୟ ମା ମଧ୍ୟ ଦେଖିଛନ୍ତି କେତେ ବନ୍ୟା, କେତେ ଝଡ଼ ଝଞ୍ଜା ମଧ୍ୟ ଦେଖିଛନ୍ତି ଜୀବନ ଭିତରେ। କିନ୍ତୁ ଦେଖିପାରୁଥିବେ ଏ ଚିତ୍ର ସେଇଭଳି ଦୃଶ୍ୟ ରହିଛି ଯେ କେତେ ଏ ଘରର ସ୍ଥିତି କେତେ ବେହାଲ ହୋଇପଡ଼ିଥିବ ଯେତେବେଳେ ବନ୍ୟା ପାଣି ଏଇ ଘରେ ଲହଡ଼ି ଭାଙ୍ଗୁଥିଲା, ଯେତେବେଳେ ଏଇ ଘରେ ମୋ ମା ଜଣେ ବୟସ୍କ ମା ଜଣେ ମୁଣ୍ଡ ଗୁଞ୍ଜି ଏବେ ବି ରହିଛନ୍ତି ଘର ଭିତରେ। ଦେଖିପାରୁଥିବେ ଚିତ୍ର। ମୁଁ ସହଯୋଗ ଅନୁରୋଧ କରିବି ଆମେ ସେଇ ଘରର ଦୃଶ୍ୟ ଭିତରର ଦେଖିବା, କିଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ମା ଜଣେ ଏଇ ଘରେ ରହୁଛନ୍ତି। ଆମେ ମାଆଙ୍କ ଠାରୁ ମଧ୍ୟ ନିଶ୍ଚିତ ଭାବେ ଆଲୋଚନା କରିବା, କାହିଁକିନା ଏ ଦୁଃଖ ଏ ଦୁର୍ଦ୍ଦଶା ଆଜିର ନୁହେଁ, ଦୀର୍ଘ ବର୍ଷର ଏ ଦୁଃଖ। ଏ ଦୁଃଖ ନିହାତି ଭାବରେ ଆମେ ନ୍ୟୁଜ୍ 18 ଓଡ଼ିଆ ଗ୍ରାଉଣ୍ଡ ଜିରୋରେ ଆମେ ଏ ଦୃଶ୍ୟ ଦେଖାଉଛେ। ମାଆଙ୍କ ସହିତ ମଧ୍ୟ ସେ ନିଶ୍ଚିତ ଭାବରେ ଆଲୋଚନା କରିବା। ମା, ଆପଣଙ୍କର ବୟସ ମଧ୍ୟ ଏଇଭଳି ଅବସ୍ଥା ରହିଛି, କିନ୍ତୁ କେତେ ଦୁଃଖର ସହିତ ଆପଣ ଏ ଘରେ ରହି କେତେ ବର୍ଷ ହେଲାଣି?
ଆବାସ ଯୋଜନା ଏପର୍ଯ୍ୟନ୍ତ ଇଏ ହେଲାନି।
ହଁ।
ଆଜ୍ଞା।
କେତେ ବର୍ଷ ହେଲାଣି ଆପଣ ଏମିତି ଅଛନ୍ତି ଏଇ ଘରେ?
ଇଏ ଘରେ 20-30 ବର୍ଷ ହେଲା ଏମିତି ଅଛି।
କେମିତି ଅଛନ୍ତି ନା? କେତେ ବନ୍ୟା ଆପଣ ଦେଖିଲେଣି ଆପଣଙ୍କ?
ବନ୍ୟା ସେମିତି ସେତିକିଟା ଦେଖିଲାଣି ଯେ ଏ ବର୍ଷ ବନ୍ୟା ଟିକେ ଚାହିଁ ଇଏ ଚଞ୍ଚଳ ଆସିଲା, ଚଞ୍ଚଳ ମାଡ଼ିଗଲା, ଏମିତି ଚାଲିଛି। ଆଉ ପୁଣି ଏଇନା ଛାଡ଼ିବ ବୋଲି ଶୁଣିକି ଇଏରୁ ମନ ଦୁଃଖ।
ପୁଣି ପାଣି ଆସିବ?
ଆଜ୍ଞା।
କ'ଣ ଶୁଣିଲେ ମିଡ଼ିଆରେ?
ଏଇ ହୀରାକୁଦ ପୁଣି ପାଣି ଛାଡ଼ିବ।
ପୁଣି ଛାଡ଼ିବ।
22ଟା ଗେଟ୍।
ଗେଟ୍ରୁ ପାଣି ପୁଣି ଆଶା ରଖିଛନ୍ତି ପୁଣି ପାଣି ବଢ଼ିବ।
ଇଏ ଏବେ ତ ଏ ଯାଏଁ ଲାଗିଥିଲା। ଆମେ ସିଆଡ଼େ ଥିଲୁ, ବାରିଆଡ଼େ ଯାଇକି ଥିଲି।
ଏବେ କିନ୍ତୁ ଘରର ସ୍ଥିତି କ'ଣ ଅଛି ଏବେ?
ଏବେ ଆଉ ସ୍ଥିତି କ'ଣ, ଏମିତି ତ ଅବସ୍ଥା ହେଉଛୁ ଆଉ କ'ଣ।
ଆଜ୍ଞା। ଆଚ୍ଛା ମା, ଆପଣଙ୍କ ଯେଉଁ ସ୍ଥାନୀୟ ପ୍ରଶାସନ ମାନେ ସବୁ ଅଛନ୍ତି, ସରକାରୀ ବାବୁମାନେ ଅଛନ୍ତି ଏବଂ ସରପଞ୍ଚ, ନୋମିନି ଏମାନେ ସବୁ ଅଛନ୍ତି, ଏମାନଙ୍କ ଆପଣଙ୍କର ଘର ଦୃଷ୍ଟି ଆଢ଼ୁଆଳରେ ରହିଛନ୍ତି କି? ଆପଣ କାହିଁକି ଏତେ ଦିନ ହେଲା ରହିଛନ୍ତି ଅବହେଳାରେ?
ନାଇଁ, ସେମିତି କିଛି ଇଏ କରୁନାହାନ୍ତି।
ସରକାର କିଛି ନାହିଁ। କେତେ ଦୁଃଖ।
ଖାଲି ଆବାସ ଯୋଜନା ହେଇଛି ବୋଲି ଆଗରୁ ଇଏ ହେଇଛି କହୁଛନ୍ତି, କିନ୍ତୁ କାହିଁ ତ କିଛି ଘର ଇଏ ହେଇପାରୁନି।
ଆପଣଙ୍କ ନାଁରେ ହେଇଛି କିନ୍ତୁ ଆପଣଙ୍କ ଘର ନାହିଁ?
ନାଇଁ।
ଆଚ୍ଛା, ଆପଣଙ୍କ ନାଁ ମା ଜାଣିବା ପାଇଁ ଚାହିଁବା।
ଅହଲ୍ୟା ସାମନ୍ତରାୟ।
ଅହଲ୍ୟା ସାମନ୍ତରାୟ। ଆପଣଙ୍କ ନାଁରେ କିନ୍ତୁ ଆବାସ ଯୋଜନା ହେଇଛି ପୂର୍ବରୁ?
ହେଇଛି ବୋଲି ଶୁଣୁଛି। ସରପଞ୍ଚ ଥରେ ଫୋନ୍ କରିଥିଲେ, ଏବେ ନାହିଁ ତ 4-6 ମାସ ତଳେ କହିଲା ହେଇଛି, କାହିଁ ଇଏ ତ ନାଇଁ। 3-4 ବର୍ଷ ହେଲା ସେଇ ଯେଉଁ ଆର ବାତ୍ୟା ସମୟରୁ ନୁହଁ କି, ସେଇ ସମୟରେ ଇଏ ହେଇଥିଲା।
ଆଚ୍ଛା, ଆପଣଙ୍କର ଏଇ ଘର ଗୁଡ଼ିକ ସବୁ ଏଠି ମୁଁ ଦୃଶ୍ୟ ଦେଖିବାକୁ ପାଇବି, ଘର ଗୁଡ଼ିକ ଆପଣ କିଛି କିଛି ମାଟି ମଧ୍ୟ ଅତଡ଼ା ଛିଡ଼ିଛି କିଛି କିଛି ଜାଗାରେ। ଏ ଯେଉଁ ପାଣି ଆସୁଛି, ବର୍ଷା ମାତ୍ରାରେ ବଢ଼ୁଛି, କେତେ କେତେ କଷ୍ଟରେ ଆପଣ ଭୟରେ ରହୁଛନ୍ତି?
କଷ୍ଟ, ରାତି ଯାକ ତ ନିଦ ହେଉନି, ବିପି ବାହାରି ପଡ଼ୁଛି, ଦେହ ମୁଣ୍ଡ ଥରୁଛି, ଏମିତି ତ ଅବସ୍ଥା ଆଉ।
ଆଚ୍ଛା, ଆପଣ କହିଲା ବେଳେ ଆଖିରୁ ଲୁହ ଆସିଯାଉଛି। କେତେ ଦୁଃଖର ସହିତ ଏତେ ଦିନ କାଳ କାଳତିପାତ କରୁଛନ୍ତି ଏ ଘର ଭିତରେ ଆଜ୍ଞା?
ଏମିତି ହେଇଗଲାଣି 20 ବର୍ଷ ହବ।
ଏମିତି ନା?
ଆଜ୍ଞା।
କିଛି କେହି ବି ହେଲେ ଆପଣଙ୍କ ଦୁଃଖ ବୁଝିନାହାନ୍ତି?
ନାଇଁ।
ଆଚ୍ଛା, ଏବେ ବର୍ତ୍ତମାନ ପାଣି ଛାଡ଼ି ଯାଇଛି, ବର୍ତ୍ତମାନ ଧୀରେ ଧୀରେ ଛାଡ଼ୁଛି। ଆଚ୍ଛା, ଘରର ସ୍ଥିତି ଏବେ କେମିତି ଅଛି ନା ଆଜ୍ଞା?
ସ୍ଥିତି ତ ଆପଣ ଏଇନା ଦେଖନ୍ତୁ ଏ ସ୍ଥିତି, ଆଉ ମୁଁ ଆଉ କ'ଣ କହିବି।
ଏଇ ଘର ଭିତରେ ମୁଣ୍ଡ ଗୁଞ୍ଜୁଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ନିଶ୍ଚିତ ପକ୍ଷେ ଇଏ ସବୁଠୁ ହୃଦୟ ବିଦାରକ କଥା, ବହୁତ ଦୁଃଖର ମଧ୍ୟ କଥା, କାହିଁକିନା ଯେତେବେଳେ ମାଆଙ୍କର ସହିତ ଆମେ କଥା ହେଉଥିଲେ, ଆଖି ଛଳଛଳ ହେଇଯାଉଥିଲା ମାଆଙ୍କର ଯେ 30-40 ବର୍ଷ ଧରି ଏଇ ଭଙ୍ଗା ଦଦରା ଘର ଭିତରେ ତାଙ୍କର ଜୀବନ ବିତୁଛି। କିନ୍ତୁ ଅନେକ ବନ୍ୟା ଦେଖିଛନ୍ତି, ଅନେକ ଝଡ଼ ବତାସ ଦେଖିଛନ୍ତି, କିନ୍ତୁ ହେଲେ କେବେ ବି ହେଲେ ତାଙ୍କର ସମସ୍ୟା ଦୂର ହେଇନି କି ସେମାନେ ତାଙ୍କର କୌଣସି ପ୍ରକାର ସରକାରୀ ସହାୟତାରେ ସେ ବଞ୍ଚିତ ଏବେ ବି ରହିଛନ୍ତି। ଇଏ ଦୋକନ୍ଦା ଗାଁର ଦୃଶ୍ୟ, କଣାସ ଦୋକନ୍ଦା ଗାଁରେ ଆମେ ଦୃଶ୍ୟ ଦେଖୁଥିଲେ। କଣାସ ଦୋକନ୍ଦା ଗାଁର ପାଣି ଟିକେ ଟିକେ ଛାଡ଼ିଛି, ହେଲେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ସରକାରଙ୍କର ଯେଉଁ ଅବହେଳା ଏ ମାଆଙ୍କର ଅଭିଯୋଗ ରହିଛି, ସରକାରୀ ସ୍ତରରେ ଏମାନେ ୟାକୁ ଅବହେଳା କରାଯାଇଛି ଏବଂ ଆଙ୍କର ଇନ୍ଦିରା ଆବାସଟି ନାହିଁ ଏବଂ ପକ୍କା ଘରଟି ନାହିଁ, ଯେଉଁ ଦୁଃଖରେ ଆଜିକୁ 40 ବର୍ଷ ଧରି ଜଣେ ମା ଏଇ ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜୁଛନ୍ତି। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।